ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଯେଉଁ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛେ, ଯାହାକି ଆମର BSI Odisha ଦ୍ୱାରା ଯେଉଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଆମମାନଙ୍କୁ ମଧ୍ୟ ଏଇ ଯେଉଁ କୋଭିଡ଼-19 ସମୟରେ ଗତ ବର୍ଷ ଠାରୁ ଆମକୁ 20 ମସିହାରେ, 2020 ମସିହାରେ ଯେଉଁ ଚକୋଲେଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ଅନେକ ଟ୍ରେନିଂ ବି ଦିଆଯାଇଥିଲା ଏବଂ ଆମେ ତାକୁ ହିଁ ଆଧାର କରି ବର୍ତ୍ତମାନ ମୋ ପିଲାମାନଙ୍କ ପାଇଁ ମୁଁ କେତେ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତି କରୁଛି, କରିଛି ମଧ୍ୟ ଏବଂ ପିଲାମାନଙ୍କର ଆଗ୍ରହକୁ ଦେଖି ମୋତେ ଆଉ କିଛି ବାଟ ଅଧିକା ଯିବା ପାଇଁ ମଧ୍ୟ ପ୍ରେରଣା ମିଳୁଛି। ସେଥିପାଇଁ ଆମେ ଆଜି ଯେଉଁ ବିଷୟ ଆରମ୍ଭ କରିବା ପାଇଁ ଯାଉଛେ, ଯେଉଁଟାକି ନବମ ସଂସ୍କୃତ ବ୍ୟାକରଣ ପ୍ରଦୀପ ବହିରେ ଅଛି କାରକ ବିଭକ୍ତି, ତାହା କେବଳ ଯେ ନବମ ଶ୍ରେଣୀ ପାଇଁ, ନବମ କକ୍ଷ ପାଇଁ ଆବଶ୍ୟକ ତା ନୁହେଁ, ତାହା ପ୍ରାୟତଃ ଆମର ଅଷ୍ଟମ ଶ୍ରେଣୀ ପାଖରୁ ଏକାଦଶ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ନିହାତି ଦରକାର। ଯେଉଁମାନେ ଅଧିକ ନମ୍ବର ଆଶା କରୁଛନ୍ତି, ପ୍ରାୟତଃ ଜଣାପଡ଼ିଛି +2 ସାଇନ୍ସରେ ମଧ୍ୟ ସେମାନେ ବା +2 ଲେବୁଲରେ ସେମାନେ ଥାର୍ଡ଼ ଲାଙ୍ଗୁଏଜ ହିସାବରେ ସଂସ୍କୃତକୁ ଆଗ୍ରହ ସହକାରେ ରଖିଥାନ୍ତି। ତେଣୁ ଭଲ ପିଲାମାନେ ନିଶ୍ଚୟ ବା ରଖିବେ ଆଗକୁ ବଢ଼ିବା ପାଇଁ ଆଉ ଅଧିକ ନମ୍ବର ରଖିବା ପାଇଁ। ତେଣୁ ଆଜି ଏ ଯେଉଁ ବିଷୟଟି ଆମେ ପଢ଼ିବା ପାଇଁ ଯାଉଛେ, କାରକ ବିଭକ୍ତି, ଏ କାରକ ବିଭକ୍ତିରେ ଆମେ ପ୍ରଥମେ ଦେଖିବା ଯେ କାରକ କ'ଣ। ବିଭକ୍ତି ତ ଗତ ବର୍ଷ ଆମେ ଯେତେବେଳେ ସାଧାରଣ ଅନୁବାଦଟିଏ କରୁଥିଲେ, ସେତେବେଳେ ଅଳ୍ପ ବହୁତ ତୁମମାନଙ୍କୁ ବିଭକ୍ତିର ଚିହ୍ନ ଆଦି ଡାକି ଦିଆହେଇଛି ଏବଂ ତମେ ବି କିଛି କିଛି ଅନୁବାଦ କରି ଶିଖିଛ, ଓଡ଼ିଆ ଭାଷାରୁ ସଂସ୍କୃତକୁ କେମିତି ରୂପାନ୍ତର କରାଯାଇପାରୁଛି ବା ଟ୍ରାନ୍ସଲେଟ୍ କରାଯାଇପାରୁଛି, ତାହା ମଧ୍ୟ ଅନୁବାଦ, ଆମେ ଯାହାକୁ ସଂସ୍କୃତରେ କହୁ ଅନୁବାଦ କରାଯାଇପାରୁଛି, ତାହା ମଧ୍ୟ ତୁମେ ଅଧିକାଂଶ ପିଲେ ଜାଣିସାରିଛ। ଏବଂ ଆଉ କେତେଜଣ ତା ଭିତରେ ଟିକେ ଚକଟି ମଧ୍ୟ ହେଉଛନ୍ତି, ଅର୍ଥାତ୍ ସେମାନଙ୍କର ଟିକେ ପଛଘୁଞ୍ଚା ଦେଉଛନ୍ତି ଯେ ମୋର ଏମିତି ପ୍ରୋବ୍ଲେମ୍ ଟିକେ ହେଉଛି ଯେ ମୁଁ ଜାଣିପାରୁନି। ସେଇ କଥାକୁ ଆଧାର କରି ଦେଖ, ଦୁର୍ବଳ ପିଲା ଏବଂ ସବଳ ପିଲା ସମସ୍ତଙ୍କ ପାଇଁ ନିହାତି ଆମର ଏଇ କାରକଟିଏ ଦରକାର। କାରକ ବିଭକ୍ତି ପଢ଼ିବା ନିହାତି ଦରକାର, କାରଣ ଏଥିରେ ଅନେକ ନୀତି ନିୟମ ରହିଛି। ସାଧାରଣ ବାକ୍ୟଠାରୁ ଇଏ ଟିକେ ଉନ୍ନତ ବାକ୍ୟ ହେବ, ଶବ୍ଦ ସଂଯୋଜନା ଟିକେ ଭଲ ହେବ, ଶବ୍ଦ ଆଡ଼ମ୍ବର ମଧ୍ୟ ଏଥିରେ ରହିବ ଏବଂ ତାର କେତେ ଗୁଡ଼ିଏ କଥା ଇଏ ସବୁ ଶିଖେଇବ କାରକ ଆଉ ବିଭକ୍ତି। ତେଣୁ ଆକୁ ଜାଣିବା ନିହାତି ଜରୁରୀ। ଆକୁ ଯଦି ଆମେ ଜାଣି ନପାରିବା, ଯେଉଁମାନେ 100% ରଖିବା ପାଇଁ ଇଚ୍ଛା ପ୍ରକାଶ କରିଛ, ଆଗ୍ରହ ପ୍ରକାଶ କରୁଛ, ଯଦି କାରକ ବିଭକ୍ତି ଠିକ୍ ଢଙ୍ଗରେ ଆମେ ନ ଜାଣିପାରିବା, ତାହେଲେ ଆମେ କ'ଣ କରିପାରିବା ନାହିଁ? ହଁ, ଆମେ ଆଉ 100ରୁ 100 ରଖିପାରିବା ନାହିଁ। ହେଲା। ତେଣୁ 100ରୁ 100 ରଖିବା ପାଇଁ ହେଲେ ବା ସଂସ୍କୃତରେ ଅଧିକ ନମ୍ବର ରଖିବା ପାଇଁ ହେଲେ କାରକ ବିଭକ୍ତି ଜାଣିବା ନିହାତି ଆବଶ୍ୟକ। ତେଣୁ ପିଲାଏ, ଆକୁ ମଧ୍ୟ ମୁଁ କହିଲି, ସବୁ ଶ୍ରେଣୀର ପିଲା ଅଷ୍ଟମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଆକୁ ଦେଖିପାରିବେ ଏବଂ ଆକୁ ଫଲୋ କରିବା ଆବଶ୍ୟକ ମଧ୍ୟ। ପିଲାଏ ଦେଖ, ଏ ଯେଉଁ କାରକ ଆଉ ବିଭକ୍ତି ଆମେ ଗୋଟେ କହୁଛେ, ଦେଖ କାରକ କାହାକୁ କହନ୍ତି ନା କହିଲା କ୍ରିୟାର ଜନକ କାରକ ଅଟଇ, ସଂଖ୍ୟା, ବଚନ, କାରକର ଚିହ୍ନ ବିଭକ୍ତିକୁ କହି। ବୁଝିଲ ପିଲେ? କାରକ କାହାକୁ କହନ୍ତି ନା କ୍ରିୟାର ଜନକ କାରକ ଅଟଇ। ବାକ୍ୟରେ ଗୋଟେ ଆମର ସାଧାରଣତଃ ବାକ୍ୟଟିଏ କହିବାକୁ ଗଲେ ଗୋଟେ କର୍ତ୍ତା ଆଉ କର୍ମ କ୍ରିୟାପଦ ବି ରହିଲେ, ମୁଁ ଯାଉଛି, ଅହಂ ଗଚ୍ଛାମି ଯେତେବେଳେ ଆମେ କହୁଛେ, ଦୁଇଟା ପଦରେ ମଧ୍ୟ ବାକ୍ୟଟିଏ ହେଇଯାଉଛି। ଏବଂ ସେଥିରେ ମୁଁ ଯେତେବେଳେ କର୍ତ୍ତା ରହୁଛି, କାହିଁକି ମୁଁ କର୍ତ୍ତା କାହିଁକି ହେଉଛି ନା କ୍ରିୟା କାହା ଦ୍ୱାରା ସମ୍ପାଦନ ହେଉଛି ନା ମୁଁ କରୁଛି। କିଏ କରୁଛି ନା ମୁଁ କରୁଛି, ସେଥିପାଇଁ ମୁଁ ସେଠି କର୍ତ୍ତା ହେଇଯାଉଛି। ତେଣୁ କ୍ରିୟା କ'ଣ ନା ଯାଉଛି, ଅହಂ ଗଚ୍ଛାମି, ମୁଁ ଯାଉଛି, ମୁଁ ପଢ଼ୁଛି, ଅହಂ ପଠାମି। ଏ ଯେଉଁ ପଠାମି ପଦ ସହିତ ମୋର ସମ୍ପର୍କ ରହିଛି, ମୁଁର ସମ୍ପର୍କ ରହିଛି, ମୋର ନୁହେଁ, ମୁଁର ସମ୍ପର୍କ ରହିଛି। ସେଥିପାଇଁ ସେଠି ମଧ୍ୟ କ'ଣ ହେଉଛି ନା ଆମେ ତାକୁ କାରକରେ ନେଇପାରିବା। ସେଠି କ'ଣ ହେଲା ନା କ୍ରିୟାର ଜନକ, କ୍ରିୟା ହେଲା କିଏ ନା ଗଚ୍ଛାମି। ତାର ପଚାରୁଛି କିଏ ଯାଉଛି ନା ମୁଁ ଯାଉଛି, ତା ଉତ୍ତରରେ ଯିଏ ଆସୁଛି ସେ ହିଁ ହେଉଛି କର୍ତ୍ତା ହେଲା। ଏଇଭଳି ଉଦାହରଣଟା ଦେଖିନିଅ। ତାପରେ ତଳ ଲାଇନକି ଆମେ ପଢ଼ିବା କ'ଣ ସବୁ ହେଲା। ଉଦାହରଣ କହିଲା, ଗୋଟେ ସାଧାରଣ ଉଦାହରଣ ନିଅ, ଦେବଦତ୍ତ ବିଦ୍ୟାଳୟମ ଗଚ୍ଛତି। ବୁଝିଲ ପିଲେ? ଦେବଦତ୍ତ ବିଦ୍ୟାଳୟମ ଗଚ୍ଛତି। ବୁଝିଲ ପିଲେ? ଇଏ ବାକ୍ୟଟିରେ ଗଚ୍ଛତି ହେଉଛି କ୍ରିୟାପଦ। କୋଉଟା କ୍ରିୟାପଦ ନା ଗଚ୍ଛତି କ୍ରିୟାପଦ। କ୍ରିୟାପଦ ସହିତ କ'ଣ କହିଲେ ନା କହିଲା କ୍ରିୟାର ଜନକ ଯିଏ, ଅର୍ଥାତ ଯେତେବେଳେ ଆମେ ପ୍ରଶ୍ନ କରିବା ଯେ କ'ଣ ନା କିଏ ବିଦ୍ୟାଳୟକୁ ଯାଉଛି, ତା ଉତ୍ତରରେ କିଏ ଆସିବ? ହଁ, ଦେବଦତ୍ତ ଆସିବ। ବୁଝିଲ ପିଲେ? ତାହେଲେ ଦେବଦତ୍ତ କିଏର ଉତ୍ତରରେ ଯିଏ ଆସିଲା ସିଏ ହେଉଛି କର୍ତ୍ତା। ବୁଝିପାରିଲ? ଇଏ ମଧ୍ୟ କାରକ ହେଲା। ଏବଂ ଦେବଦତ୍ତ କେଉଁଠିକୁ ଯାଉଛି, ତାର ଉତ୍ତରରେ ଯୋଉଟା ଆସିଲା ତାହା ହେଲା କ'ଣ ନା ବିଦ୍ୟାଳୟ। ବିଦ୍ୟାଳୟ ମଧ୍ୟ କାରକ। କାହିଁକି ନା ଯାଉଛି ଯୋଉ ଗଚ୍ଛତି ସହିତ ବିଦ୍ୟାଳୟର ସମ୍ପର୍କ ଅଛି, ଦେବଦତ୍ତର ମଧ୍ୟ ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଅଛି। ତେଣୁ ଇଏ ଗୋଟେ ଗୋଟେ କାରକ। ବୁଝିହେଲା? ଦ୍ୱିତୀୟ ବାକ୍ୟରେ ଦେଖ, ସେବକଉ ହେଲା, ସେବକଉ କାର୍ଯ୍ୟମ କୁରୁତ ହେଲା, ସେବକଉ କାର୍ଯ୍ୟମ କୁରୁତ, ସେବକ ଦୁଇ ଜଣ କାର୍ଯ୍ୟ କରୁଛନ୍ତି। ବୁଝିପାରିଲ? ଏ ଯୋଉ କୁରୁତ କ୍ରିୟାପଦ ରହିଲା, ଏଇ କୁରୁତ କ୍ରିୟାପଦ ସହିତ ଏମାନଙ୍କର ପ୍ରତ୍ୟେକ ଭାବେ ସମ୍ବନ୍ଧ ଅଛି ନା ନାହିଁ? କ'ଣ କହିଲେ? ସେବକ ଦୁଇ ଜଣ କାମ କରୁଛନ୍ତି। ତାହେଲେ ଯଦି ପ୍ରଶ୍ନ ଆସିବ ଯେ କେଉଁ ଦୁଇ ଜଣ କାର୍ଯ୍ୟ କରୁଛନ୍ତି ନା ତାର ଉତ୍ତର କିଏ ଆସିବ ନା ସେବକ ଦୁଇ ଜଣ। ସେବକଉ ଦୁଇ ଜଣରେ ସେବକଉ, ଯେମିତି ବାଳକ ଶବ୍ଦରେ ବାଳକଉ ହେଇଛି, ସେଭଳିଆ ସେବକଉ ହେଇଛି ହେଲା। ଏବଂ ସେବକ ଦୁଇ ଜଣ କ'ଣ କରୁଛନ୍ତି? ବର୍ତ୍ତମାନ କୁରୁତ ସହିତ ସେବକର ସମ୍ପର୍କ ଅଛି, ତେଣୁ ଏଇଟାକୁ ଆମେ କାରକରେ ନେଇପାରିବା। ଏବଂ ଯେତେବେଳେ ଆସିବ ଯେ ସେବକ ଦୁଇ ଜଣ କ'ଣ କରୁଛନ୍ତି ନା ତା ଉତ୍ତରରେ ଆସିବ କାର୍ଯ୍ୟ କରୁଛନ୍ତି। ବୁଝିପାରିଲ? ଇଏ ମଧ୍ୟ କୁରୁତ ପଦ ସହିତ କ'ଣ ରହିଛି? କ୍ରିୟାପଦ କୁରୁତ ସହିତ କାର୍ଯ୍ୟରେ ମଧ୍ୟ ସମ୍ପର୍କ ଅଛି ହେଲା। ତେଣୁ ଇଏ ମଧ୍ୟ କ'ଣ ହେଇପାରିବ ନା କାରକ ହେଇପାରିବ। ବୁଝିଲ ପିଲେ? ତାପରେ ଦେଖ ତୃତୀୟ ବାକ୍ୟକୁ ଆସ, ଶିକ୍ଷକାଃ କକ୍ଷାମ, ଶିକ୍ଷକାଃ କକ୍ଷାମ ଆଗଚ୍ଛନ୍ତି। ବୁଝିଲ ପିଲେ? ଶିକ୍ଷକାଃ କକ୍ଷାମ ଆଗଚ୍ଛନ୍ତି, ଶିକ୍ଷକମାନେ ଶ୍ରେଣୀକୁ ଆସୁଛନ୍ତି। ବୁଝିଲ ପିଲେ? ତାହେଲେ ଏଠି କହିଲ ଯେ କ୍ରିୟାପଦ କିଏ ପିଲେ ନା ଆଗଚ୍ଛନ୍ତି ହେଲା। ତାହେଲେ ଏ କ୍ରିୟାପଦ ସହିତ ଦେଖିବା ଇଏ ପଦମାନଙ୍କର ସମ୍ପର୍କ ଅଛି ନା ନାହିଁ। ତାହେଲେ ପ୍ରଶ୍ନ ତିଆରି କରିବା ଯେ କେଉଁମାନେ ଆସୁଛନ୍ତି ନା ତା ଉତ୍ତରରେ ଆସିଲା ଶିକ୍ଷକମାନେ ଆସୁଛନ୍ତି, ଶିକ୍ଷକାଃ ଆଗଚ୍ଛନ୍ତି। ବୁଝିପାରିଲ? ତେଣୁ ଆଗଚ୍ଛନ୍ତି ଉତ୍ତରରେ ଯିଏ ଆସିଲା, କେଉଁମାନେ ଆସୁଛନ୍ତି ତା ଉତ୍ତରରେ ଯିଏ ଆସିଲା ସେ ମଧ୍ୟ କାରକ ହେବା ପାଇଁ ଯୋଗ୍ୟ।
ତାକୁ ମଧ୍ୟ କାରକରେ ଆମେ ନେଇପାରିବା। ଏବଂ ଶିକ୍ଷକମାନେ କେଉଁଠିକି ଆସୁଛନ୍ତି? ହେଲା, କେଉଁଠିକି ଆସୁଛନ୍ତି ନା କକ୍ଷକୁ ଆସୁଛନ୍ତି, ହେଲା, ଶ୍ରେଣୀ ଗୃହକୁ ଆସୁଛନ୍ତି। ବୁଝିପାରିଲ? ସେ ଆଗଛନ୍ତି କେଉଁଠିକୁର ଉତ୍ତରରେ ଯିଏ ଆସିଲା ସେ ମଧ୍ୟ ପ୍ରତ୍ୟକ୍ଷ ଭାବେ ଜଡ଼ିତ, ସେଥିପାଇଁ ଆକୁ ମଧ୍ୟ ଆମେ କାରକରେ ନେଇପାରିବା। ବୁଝିଲ ପିଲେ? ତାହେଲେ ଇଏ ସମସ୍ତ ଯୋଉ ପ୍ରଥମ ବାକ୍ୟରେ ଦେଖିଲେ ଦେବଦତ୍ତ ଏବଂ ବିଦ୍ୟାଳୟ, ଇଏ ଦୁଇଟିର ଗଚ୍ଛତି ସହିତ ସମ୍ପର୍କ ଅଛି ପ୍ରତ୍ୟକ୍ଷ ଭାବେ। ସେବକଉ ଦ୍ୱିତୀୟ ବାକ୍ୟରେ ହେଲା ସେବକଉ କାର୍ଯ୍ୟମ, ଇଏ ମଧ୍ୟ ଦ୍ୱିତୀୟ ବାକ୍ୟରେ କୁରୁତ କ୍ରିୟାପଦ ସହିତ ସମ୍ବନ୍ଧ ରହିଛି ପ୍ରତ୍ୟକ୍ଷ ଭାବେ। 3 ନମ୍ବର ଆସିଲା ଶିକ୍ଷକା କକ୍ଷାମ ଆଗଛନ୍ତି, ତେଣୁ ଆଗଛନ୍ତି ଯେତେବେଳେ କ୍ରିୟାପଦ ହେଲା ତା ସହିତ ଶିକ୍ଷକା ଏବଂ କକ୍ଷାମ ଇଏ ଦୁଇଟି ପଦର ମଧ୍ୟ ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ରହିଛି, ତେଣୁ ଏଗୁଡ଼ିକୁ ଆମେ ମଧ୍ୟ କାରକରେ ନେଇପାରିବା। ବୁଝିଲ ପିଲେ? ତାହେଲେ ଆମେ ଜାଣିଲେ, ସାଧାରଣ କଥାଟେ ଜାଣିଲେ କାରକ ପ୍ରକୃତରେ କିଏ କିଏ ହେଇପାରିବେ। ହେଲା, ବାକ୍ୟଟେ ଏକ୍ଜାମ୍ପଲ ଦେଇ ଆମେ ଦେଖିପାରିଲେ। ବର୍ତ୍ତମାନ ପ୍ରଶ୍ନ ଯେ କାରକ କାହାକୁ କହନ୍ତି? ଆମେ ତ ଜାଣିଲେ କ୍ରିୟାର ଜନକ କାରକ ଅଟଇ। ହେଲା, କ୍ରିୟାର ଜନକ ଇଏ ସବୁ ହେଲା କିଏ? ବିଦ୍ୟାଳୟ ଦେବଦତ୍ତ, ଏବଂ ଦ୍ୱିତୀୟ ବାକ୍ୟରେ କାର୍ଯ୍ୟମ ସେବକ ଏବଂ ତୃତୀୟ ବାକ୍ୟରେ କକ୍ଷମ ସେବକା। ହେଲା, ସେ ହେଲେ କ୍ରିୟାର ଜନକ, ସେଥିପାଇଁ ତାକୁ ଆମେ କାରକ କଲେ। ତେଣୁ ଆଉ ଥରେ ଟିକେ ଭଲ ରକମ ଦେଖ ଯେ କାରକ ତାହେଲେ କାହାକୁ କହନ୍ତି। ଯେଉଁମାନେ ଏଇଟାକୁ ମନେ ରଖିପାରିବ ବି ଠିକ ହେବ, ଯେଉଁମାନେ ଦ୍ୱିତୀୟଟାକୁ ମଧ୍ୟ ପ୍ରଶ୍ନର ଉତ୍ତରଟାକୁ ମନେ ରଖିପାରିବ। ଏଠି ପ୍ରଶ୍ନ ଆସିଲା କାରକ କାହାକୁ କହନ୍ତି ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। ବୁଝିପାରିଲ? ଆମେ ଏଠି ତ ଉପରେ ଦେଖିନେଲେ ଏ କ୍ରିୟାପଦ ସହିତ ଏଇ ପଦ ଗୁଡ଼ିକର ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଅଛି ବୋଲି ତାକୁ ଆମେ କାରକ କରିନେଲେ। ବୁଝିପାରିଲ? ତେଣୁ ଆଉ ଗୋଟେ କଥା ବି ଆସିପାରେ ଯେ କେବଳ ସଂସ୍କୃତ ଭାଷାରେ ଏମିତି କାରକ ବିଭକ୍ତି ବିଭିନ୍ନ ପ୍ରକାର ନିୟମ କାନୁନ ଅଛି ନା ଆଉ ସବୁ ଭାଷାରେ ଅଛି? ଆରେ ପିଲାମାନେ, ଆମ ଓଡ଼ିଆ ଭାଷାକୁ ପଳେଇ ଆସ। ଓଡ଼ିଆ ଭାଷାରେ ମଧ୍ୟ ଆମେ ଯଦି ଦେଖିବା ତାହେଲେ ଆଗେ ଓଡ଼ିଆ ଭାଷାଟାକୁ ମଜବୁତ କରିକିରି ଆମେ ବି ତା ଦେହରୁ ବାଛି ନେଇପାରିବା ଯେ ସେଥିରେ ମଧ୍ୟ କାରକ ଅଛି। ହେଲା, ଆଉ ବିଭକ୍ତି ଚିହ୍ନ ମଧ୍ୟ ଅଛି। ହେଲା, କ'ଣ ହେଲା ନା ଗୋଟେ ସାଧାରଣ ଉଦାହରଣଟିଏ ନିଅ। ପିଲାଟି ବିଦ୍ୟାଳୟକୁ ଯାଉଛି, ପିଲାଟି ବିଦ୍ୟାଳୟକୁ ଯାଉଛି, ଏ ତିନୋଟି ପଦ ଅଛି। ତେଣୁ ପିଲା ଏଠି ଯାଉଛି କିଏ ନା ଯାଉଛି ହେଉଛି କ୍ରିୟାପଦ। ଓଡ଼ିଆରେ ଯାଉଛି ହେଉଛି କ୍ରିୟାପଦ। ଏ ଯାଉଛି କ୍ରିୟାପଦ ସହିତ ଏ ପିଲାଟି ମଧ୍ୟ ଅଛି। ଦେଖ ପିଲେ, ଏ ଯୋଉ ପିଲାରେ ଟିଟା ଲାଗିଛି, ଆମେ ତ ପଦ ପ୍ରକରଣରେ ସବୁ ପଢିଛେ କ'ଣ ନା ଶବ୍ଦ କାହାକୁ କହନ୍ତି, ପଦ କାହାକୁ କହନ୍ତି। ହେଲା, ପ୍ରତ୍ୟୟ ନ ଲାଗିଲେ ପଦ ହେଇପାରୁନି କିମ୍ବା ସେ ବାକ୍ୟରେ ବ୍ୟବହାର ହେଇପାରୁନି। ତେଣୁ ବର୍ତ୍ତମାନ ପିଲାଟିରେ ଟି ଲାଗିଥିବାରୁ ଆମେ ତାକୁ ମଧ୍ୟ ପଦ କରିଦେଇଛେ ଏବଂ ତାହା ମଧ୍ୟ ସୂଚାଉଛି ଯେ ଏ ପ୍ରଥମା ବିଭକ୍ତି ଏକ ବଚନରେ ଅଛି ବୋଲି। ଏବଂ ବିଦ୍ୟାଳୟକୁ ଆମେ ଦେଖିବା କୁଙ୍କୁ ମାନଙ୍କୁରେ ମଧ୍ୟ ଦ୍ୱିତୀୟ ବିଭକ୍ତି ଅଛି। ଏଠି ମଧ୍ୟ କ'ଣ ହେଲା ନା ସେ ବି ଦର୍ଶେଇ ଦେଉଛି ଯେ ଏଟା ବି ଦ୍ୱିତୀୟ ବିଭକ୍ତିକୁ ସୂଚାଉଛି ଏବଂ ଏ ଯୋଉ କୁଟା ଲାଗିଛି ଏ ମଧ୍ୟ ହେଉଛି ପ୍ରତ୍ୟୟ। ହେଲା, ଏ ମଧ୍ୟ ଦ୍ୱିତୀୟ ବିଭକ୍ତିକୁ ସୂଚାଉଛି। ତେଣୁ ଏ ଯାଉଛି ସହିତ ଏ ଦୁଇଟି ପଦର ସମ୍ପର୍କ ଅଛି। ହେଲା, ତେଣୁ ଇଏ ମଧ୍ୟ ସଂସ୍କୃତ ଭଳି ଇଏ ମଧ୍ୟ ଗୋଟିଏ ଗୋଟିଏ ଓଡ଼ିଆ ବାକ୍ୟରେ କାରକ। ବୁଝିଲ ପିଲା? ତାପରେ ଆମେ ଦେଖିବା କାରକ କେତେ ପ୍ରକାର ଓ କ'ଣ କ'ଣ। ପିଲାମାନେ, ଯାଉ ଆଜି ତୁମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି ଏବଂ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ, କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଜିର କ୍ଲାସ୍ ଏଇଠି ଥାଉ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଛ, ଭଲ ଲାଗିଛି, ଲାଇକ୍ କର, ସେୟାର କର ଏବଂ ନୂଆ କରି ଯେଉଁମାନେ ଆଜି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଚ୍ୟାନେଲରେ ଆଜି ଯିଏ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାରଣ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।